ଶ୍ରମିକଙ୍କୁ ସହାୟତା ରାଶି ଦେଉନି ସତ୍ୟମ୍ କାଷ୍ଟିଂ କମ୍ପାନୀ। କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ଇଡ୍କୋ ଶିଳ୍ପାଞ୍ଚଳରେ ଥିବା ସତ୍ୟମ୍ କାଷ୍ଟିଂ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଜନାର୍ଦ୍ଦନ ପଣ୍ଡାଙ୍କ ଗୋଡ଼ରେ ଏକ 20 ଟନ୍ର ଲୁହା ପଡ଼ିବାରୁ ତାଙ୍କ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ମେଡିକାଲରେ ଗୋଡ଼ଟି କଟାଯାଇଥିଲା। କମ୍ପାନୀ ମାନବିକତାହୀନ ଦେଖାଇ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା କରାଇ ଶ୍ରମିକଙ୍କୁ ଭୁଲି ଯାଇଥିଲେ। ଏନେଇ ଶ୍ରମିକ କେସ୍ କରିବା ପାଇଁ ଯିବାବେଳେ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ଲୋଭ ଦେଖାଇ 30,000 ଟଙ୍କା ସହାୟତା ଦିଆଯିବା ସହ ଏକ ସୁବିଧାଜନକ ଚାକିରି ଦିଆଯିବ ବୋଲି କହିଥିଲେ। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ଚାଲିଥିଲେ। ଆଜି ଜନାର୍ଦ୍ଦନ ଓ ତାଙ୍କ ପରିବାର ସମ୍ପର୍କୀୟ ଆଜି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ଆସନ୍ତା 27 ତାରିଖରେ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆମରଣ ଅନଶନ କରାଯିବ ବୋଲି ସମ୍ପର୍କୀୟ କହିଥିଲେ।
ଏଇଠି କରନ୍ତୁ, ଏଇଠି ଓଡ଼ିଶା ଭିତରେ ରହିପାରିବନି ଏ କମ୍ପାନୀ। ଯେତିକି ଆମେ ଯଦି ଭଲ ଯଦି କାମ କରିବା ପାଇଁ ଆସୁ, ନହେଲେ ଏଇଠି ଓଡ଼ିଶା ବାହାର କର। ଏଇଟା ରହିପାରିବନି, ଏଇ କମ୍ପାନୀ ରହିପାରିବନି ଏ ଓଡ଼ିଶା ଭିତରେ। ହେଲା ପରେ ହେଲାନି ନୂଆ ଆସି ବିକ୍ରି ହେଉଛି। କାଲି ଦ୍ୱିପହରେ ଝିଅ ବୋହୂକୁ ବାଟ ଚାଲିଲାନି, ଆସିକି ଏଇଠି ବେପାର ହବ।
କଣ ଲେଖା ଲେଖା ହେଇଛି କଣ? ଅଟୋ ଲେଖା ଅଛି, ପଛ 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 ଲେଖା ହଉଛି, ପଛ ଲେଖା ଅଛି।
କାଲି ଦ୍ୱିପହରେ ଝିଅ ବୋହୂଙ୍କର ବେପାର ହବ ଏଇଠି।
ଜୁଲାଇ 27ରୁ ତାଙ୍କର ଆକ୍ସିଡେଣ୍ଟ ହେଲାନି। ଏମାନେ ଖାଲି ରୁମ୍ ଭଡ଼ା 300, ଖାଇବା ପଇସା 300 ଟଙ୍କା ଦିଅନ୍ତି, ରୁମ୍ ଭଡ଼ା 3000 ଟଙ୍କା ମାସକୁ ଦେଇକି ଆମକୁ ରଖିଥିଲେ। ଆମକୁ କହିଲେ ହେଉଛି ତମ ଗୋଡ଼ ଲଗେଇଦେମୁ ତୁମକୁ, ତମ ଛୁଆ ପିଲା ପାଠ ପଢ଼ିବେ, ତମ କଥା ବୁଝିମୁ, ତମକୁ କିଛି ଆର୍ଥିକ ସହାୟତା ଦେମୁ, ଦୋକାନ ବଜାର କରିକି ତମେ ବସିବ, ସବୁ ପ୍ରତିଶ୍ରୁତି ଦେଲେ। କହିଲେ ଆମକୁ କେସ୍ କର ନାହିଁ, ଆମେ ତମ କଥା ସବୁ ବୁଝିଦେମୁ। ବର୍ତ୍ତମାନ ଏଇ ସାଙ୍ଗେ କହିଲା ବେଳକୁ ଆମକୁ ଖାଲି ଡେଟ୍ ପରେ ଡେଟ୍ ଦେଉଛନ୍ତି, କିଛି ଆମ କଥା ବୁଝୁନାହାନ୍ତି। ହେଉଛି 15 ଦିନ ପୂର୍ବରୁ ଆମେ ଆସିଥିଲୁ, କମ୍ପାନୀ ଭିତରକୁ ପୁରେଇ ଦେଲେନି। ଖାଇବା ପଇସା ବି 15 ଦିନ ବା ସେମାନେ ଦେଉନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ମୋ ନ୍ୟାୟ ଦରକାର। ମୋତେ ଟଙ୍କା 20 ଲକ୍ଷ ଦିଅନ୍ତୁ, ମୋ ସ୍ୱାମୀ ଛୁଆ ପିଲାଙ୍କୁ କେମିତି କ'ଣ କରି ଚଳିମି, ସେ ମୋ କଥା ବୁଝନ୍ତୁ। ଆଉ
ଯଦି କମ୍ପାନୀ କିଛି ନଦେଲା ବା ନ ବୁଝିଲା, ଆପଣ କଣ କରିବେ?
ମୁଁ ଯିମି CM ପାଖକୁ ଯିମି, ମୁଖ୍ୟମନ୍ତ୍ରୀ ପାଖକୁ।
ଆମେ ବସୁଛୁ ତ ମୋ ଏମିତି ଗୋଡ଼ କଟିଯାଇଛି ମୋର, ସେ ମୋ ପିଲା ଛୁଆ ଛୋଟ ଛୋଟ ଭଲ ମନ୍ଦ, ମୁଁ ତ କାମ କଲା ଲୋକ ହେଉଛି ଏକୁଟିଆ ଆମ ପରିବାରର। ଆଉ ତ ସେ ଛୋଟ ଛୁଆ ମୋର 3 ଜଣ, ମୋ ସ୍ତ୍ରୀ, ଆମ ଫ୍ୟାମିଲି ଏତିକି। ଆଉ ମୋ ଗୋଡ଼ ତ କଟିଯାଇଛି, ଆପଣମାନେ ତ ଦେଖୁଛନ୍ତି। ମୁଁ ଆଉ କ'ଣ କିଛି କାମ କରିପାରିବି? କିଛି ତ କରିପାରିବିନି। ସେମାନେ ଯେ ଡିସଚାର୍ଜ କମ୍ପାନୀରୁ ହେଲା ପରେ ମୁଁ ତ କେହି BSI କାର୍ଡ଼ର ମୁଁ ହେଉଛି ସମ୍ପୂର୍ଣ୍ଣ ଭଲ ହେଇନି, ମୋତେ ଆଡ଼ମିସନ୍ କଲେ। ଆଉ ଆଜି ଧାରଣାରେ ବସୁଛୁ, ସେମାନେ ଆମ କଥା କିଛି ସମାଧାନ ମୋତେ ତ ଖାଇବା ପାଇଁ କିଛି ତ ମୋ କଥା ବୁଝୁନାହାନ୍ତି। ଆଉ ହଁ କହିଥିଲେ 20-25 ଲକ୍ଷ ଟଙ୍କା ଦେବେ, କିନ୍ତୁ ଏଇ ସାଥେ କିଛି ସେମାନେ ହେଉଛି କିଛି ଦେବାକୁ ତ ଡେଟ୍ ଗଡ଼େ 6 ମାସ ହେଇଗଲା, ଆମ କଥା କିଛି ବୁଝୁନାହାନ୍ତି। ଯେପର୍ଯ୍ୟନ୍ତ ସେ କିଛି ସମାଧାନ ନ କରୁଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ବସିନି। ଆଉ ଯଦି କିଛି ସେ ମୋ କଥା ନ ବୁଝନ୍ତି, ମୁଁ ଲାଷ୍ଟକୁ CM ପାଖକୁ ଯିବି। ଆଉ କିଛି ମୋର ଆଉ କ'ଣ କରିପାରିବି ଆପଣ?
ମୋ ନାଁ ପରଶୁରାମ ଦାସ। ଆମର ଜନାର୍ଦ୍ଦନ ପଣ୍ଡାର ମୁଁ ତାର ମାମୁଁ ହେବି। ଏ ଜନାର୍ଦ୍ଦନ ପଣ୍ଡା ଏ ସତ୍ୟମ୍ କାଷ୍ଟିଂରେ ଆଜିକି 10 ବର୍ଷ ହେଲା ଡ୍ୟୁଟି କରୁଥିଲା। ସେ ପିଲାକୁ ଜୁଲାଇ 27 ତାରିଖରେ ଆକ୍ସିଡେଣ୍ଟ ହେଲା କମ୍ପାନୀ ରନିଂ ପିରିୟଡ଼ରେ। ସେମାନେ ଡକ୍ଟର ଟ୍ରିଟମେଣ୍ଟ କଲେ, କିନ୍ତୁ କମ୍ପାନୀ ପଇସା ଖର୍ଚ୍ଚ କଲାନି। ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଖର୍ଚ୍ଚ କରିକି ତାକୁ ଭଲ କରାଇଲେ। ତାପରେ ତାର ESI PFରେ ଯେଉଁ ଥିଲା, ସେଇ ଲିଭ୍ରେ ସେମାନେ ଚାଲୁଛନ୍ତି। ESI ବାଲା ଯାହା ପଇସା ଦେଉଛନ୍ତି, ସେ ପଇସାରେ ସେମାନେ ମେଣ୍ଟେନ୍ କରୁଛନ୍ତି। କମ୍ପାନୀ ଏଯାବତ ଟଙ୍କାଟେ ହେଲ୍ପ କରିବାକୁ ରାଜି ନାହିଁ। ତାପରେ କମ୍ପାନୀ ତାଙ୍କୁ ଖାଇବା ପାଇଁ ଓନ୍ଲି 300 ଟଙ୍କା ପର୍ ଡେ ଦେଉଛନ୍ତି, ରହିବା ପାଇଁ ରୁମ୍ଟିଏ ଦେଇଛନ୍ତି। ଏଯାବତ ପର୍ଯ୍ୟନ୍ତ ତାର କ'ଣ କରିବେ, କ'ଣ ଦେବେ, କ'ଣ ନାହିଁ, କ'ଣ ତାର ବ୍ୟବସ୍ଥା କରାଯିବ, ତାର କୌଣସି ନାମ ଠିକଣା ନେଉନାହାନ୍ତି। ସେଥିରେ ଆସିଛି, କଥାବାର୍ତ୍ତା ବି ହେଇଛି କି ଆପଣ ଯାହା ବି ହେଲ୍ପ କରନ୍ତୁ ତାଙ୍କୁ, ଗରିବ ପିଲାଟି। ଆପଣ ମୋତେ କହିଲେ ଯେ ହେଉଛି ଆପଣ ଗୋଟେ କାମ କରନ୍ତୁ, କମିଂ 15 ତାରିଖ ଆସନ୍ତୁ। ମୁଁ ଫେର 15 ତାରିଖରେ ଆସିନି। ଆସିଲା ପରେ ସେ କହିଲେ କି ଆମ ମ୍ୟାନେଜମେଣ୍ଟ ଟିକେ ମିଟିଂ ହେଇନାହିଁ, ମିଟିଂ ହେଇସାରିଲା ପରେ ଆପଣଙ୍କୁ 20 ତାରିଖରେ ଆମେ ଡକେଇବୁ। ଫେର 20 ତାରିଖରେ ଡକେଇଲେ, ମୁଁ ଆସିନି। ଆସିଲା ପରେ କୌଣସି ଫାଇନାଲ୍ କଲେନି। କହିଲେ କି ସିଏ କଣ୍ଟ୍ରାକ୍ଟର ଅଣ୍ଡରରେ ଅଛନ୍ତି, କଣ୍ଟ୍ରାକ୍ଟର ଯାହା କରିବ। କଣ୍ଟ୍ରାକ୍ଟ କିଏ? ଆପଣ ପ୍ରିନ୍ସିପାଲ୍ ଏମ୍ପ୍ଲୟର, ସିଏ ଏମ୍ପ୍ଲୟି। ଆପଣ କଣ୍ଟ୍ରାକ୍ଟ କାହିଁକି ନେଉଛନ୍ତି? ଆପଣ କମ୍ପାନୀ ଭିତରେ ଆକ୍ସିଡେଣ୍ଟ ହେଇଛି ନା, ଆପଣ କଣ୍ଟ୍ରାକ୍ଟ ବସିକି ଯାହା ହେଲେ ଡିସାଇଡ଼୍ କରନ୍ତୁ। ତାପରେ ସେମାନେ ଆଉ ମୋ ଫୋନ୍ ରେସ୍ପନ୍ସ କଲେନି କି କଣ୍ଟ୍ରାକ୍ଟର ବି ଫୋନ୍ ଉଠେଇଲାନି। ଆମେ ଚାହିଁବା କଥା କ'ଣ, ସେ ପିଲାକୁ ତାର ଯେଉଁ ଇଏ ପେନସନ୍ ସ୍କିମ୍ କରିଦିଅନ୍ତୁ, ତାର ଗୋଟେ ଗୋଡ଼ ଲଗେଇ ଦିଅନ୍ତୁ। ଗୋଡ଼ ଲଗେଇବା ପାଇଁ ମୁଁ ନିଜେ ଭୁବନେଶ୍ୱରରେ କୋଟେସନ୍ ଆଣିକି ଦେଇଥିଲି। ଆପଣ କିଛି ପଇସା ଦିଅନ୍ତୁ, ଆମେ ବି କିଛି ହେଲ୍ପ କରିବୁ, ତାର ଗୋଡ଼ ଲଗେଇ ଦିଅନ୍ତୁ। ଆଉ ଯଦି ଆପଣ ପାରିଲେ କୌଣସି ତାକୁ ଗୋଟେ ଜବ୍ ଦିଅନ୍ତୁ, ବାସ୍ ପିଲା ହେଉଛି ଖୁସିରେ ରହିବ। ତାର ପରିବାର ବି 5 ଜଣ ସେମାନେ। ତାର ହେଉଛି ଗୋଟେ ବିଶୁଆ ଜମି ବି ନାହିଁ। ଆଜି ଖଟିଲେ କାଲି ଚୁଲି ଜଳିବ।
ଏମାନେ କୌଣସି ରେସ୍ପନ୍ସ ନ ହେବା ଯୋଗେ ଆମେ ଆଜି ଗେଟ୍ ମୁହଁରେ ଆମେ ଧାରଣା ଦେଲୁ। ଧାରଣାର ଏଇ ଯେ ମ୍ୟାନେଜମେଣ୍ଟ ଏବେ କହିଲେ କି 27 ତାରିଖ ପର୍ଯ୍ୟନ୍ତ ଆମର ଯିଏ ମେନ୍ କୋର୍ କମିଟିର ମେମ୍ବର ଆସିବେ, ସେଇଦିନ ଆମର ଫାଇନାଲ୍ କରିବୁ ବୋଲି ସେମାନେ ନିଷ୍ପତ୍ତି ଆମକୁ ଡିକ୍ଲାରେସନ୍ ଦେଲେ। ଦିନ ଯଦି 27 ତାରିଖ ସେମାନେ ନ କରନ୍ତି, ଆମେ ଗେଟ୍ ସାମ୍ନାରେ ଧାରଣା ଦେବୁ, ମାନେ ଅନିୟମିତ କାଳ। ଯେମିତି ଡାଇରେକ୍ଟର ଯିଏ ଅଛନ୍ତି ତ୍ରିପାଠୀ ବାବୁ, ତାଙ୍କ ସହିତ କଥାବାର୍ତ୍ତା, ସିଏ ଆସିକି ବୟାନ ଦେଲେ ଆମର ମିଡ଼ିଆ ସାମ୍ନାରେ, 27 ତାରିଖରେ ଆମେ ଯାହା ବି ଆପଣଙ୍କର ଡିମାଣ୍ଡ ପୂରଣ କରିକି ଫାଇନାଲ୍ କରିକି ଦେବୁ। ତ ଆମେ 27 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଯଦି 27 ତାରିଖ ସେମାନେ ଫାଇନାଲ୍ ନ କରନ୍ତି, 28 ତାରିଖ ତାଙ୍କ କମ୍ପାନୀ ସାମ୍ନାରେ, ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।